ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ସବୁବେଳେ ଅଭିଯୋଗ ହୋଇଆସୁଛି। ଏପରିକି ଅନେକ ସମୟରେ ମେଡିକାଲରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଉଛି। ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ନିଆରା ଦୃଶ୍ୟ। ଘଟଣା ଘଟିଛି ଭଦ୍ରକରେ। ଦୀର୍ଘ 4 ବର୍ଷ ହେବ ରୋଗରେ ପୀଡ଼ିତ ଜଣେ ବୃଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଆର୍ଯ୍ୟ ମିଶ୍ରଙ୍କୁ ଦେଉଛନ୍ତି ଆଶୀର୍ବାଦ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଉ ଭିଡିଓଟି ବେଶ୍ ହୃଦୟସ୍ପର୍ଶୀ ବି ହୋଇଛି। ଖବର ଅନୁସାରେ ଭଦ୍ରକ ଚରମ୍ପା ଅଞ୍ଚଳର ଏହି ବୃଦ୍ଧା ମହିଳା ଦୀର୍ଘ 4 ବର୍ଷ ପୂର୍ବେ ଅସ୍ଥିଶଲ୍ୟ ରୋଗରେ ପୀଡ଼ିତ ହୋଇ ଭଦ୍ରକ ମେଡିକାଲରେ ଡାକ୍ତର ଆର୍ଯ୍ୟ ମିଶ୍ରଙ୍କ ନିକଟରେ ଚିକିତ୍ସିତ ହୋଇଥିଲେ। ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏବେ ସେ ଡାକ୍ତରଙ୍କୁ ଆଶୀର୍ବାଦ ଦେବାକୁ ଡାକ୍ତରଖାନା ଆସିଥିଲେ। ଏହି ଘଟଣା ପାଇଁ ଡାକ୍ତର ନିଜକୁ ଧନ୍ୟ ମନେ କରିଛନ୍ତି।
ସିଏ ତ ଏଇଠିକୁ ସବୁବେଳେ ଆସେ, ପୁରୁଣା ରୋଗୀ ଆମ ପାଖକୁ ଆସିକି ପହଞ୍ଚେ। ପହଞ୍ଚିକି ତାର ତ କହେ ଯେ ମୋର କେହି ନାହାନ୍ତି। ତେଣୁ କେହି ନାହାନ୍ତି କହିଲା ପରେ ଅଟୋମେଟିକାଲି ଆମକୁ ଗୋଟେ ଇଏ ଆସେ। ମୁଁ ତାକୁ ଯେତେବେଳେ ଆସେ, ମୁଁ ତାକୁ ସବୁ ପ୍ରକାର ଔଷଧ ଫୌଷଧ ଦେଇଛି। ଆଉ ଥରେ ମୋତେ ମାଗିଲା, କହିଲା ମୁଁ କାଲି ଯିବି କାଳିଆକୁ ଦେଖିବା ଲାଗି, ତୁ ଯଦି ଦେବୁ ତାହେଲେ ମୁଁ ଯିବି। ସେଇଠୁ ମୁଁ ତାକୁ ପଇସା ପତ୍ର ବାହାର କରିଦେଲି, ଗଲା ଯାଇକି ଆସିକି ଫେର ପହଞ୍ଚିକି ଏଠି କହିଲା ମୁଁ ଦେଇଛି। ଆମ ଦିଦି ବି ତାକୁ ଶାଢ଼ୀ ଗୋଟେ କିଣିକି ଦେଇଛନ୍ତି, ମୁଁ ଜାଣିଛି। ତେଣୁ ସେ ଗୋଟେ ଏଇ ଆମର ଏଇ ଚରମ୍ପା ସାଇଡ଼ର ସେ ସ୍ତ୍ରୀ ଲୋକଟେ, ବୁଢ଼ା ବୁଢ଼ୀଟେ ଆସେ ଖୁସିରେ ଆମକୁ ହେଲେ ଆମେ ତ ଯେତେ ଯାହା ଦେଖ, ଯିଏ ଆସିଲେ ଯାହା କହିଲେ ଆମେ ସାହାଯ୍ୟ କରୁଛୁ। ପାଖାପାଖି ହଁ 4-5 ବର୍ଷ ହେଇଗଲାଣି। 4-5 ବର୍ଷ ଯେତେବେଳେ ଆସିକି ପହଞ୍ଚିଯିବ, ମୋତେ ଏଠି ନ ପାଇଲେ ମୋ ପାଖ ଖୋଜି ଖୋଜି ଯାଇ ଘରେ ପହଞ୍ଚିଯାଏ। ତେଣୁ ଆଉ ତାକୁ କ'ଣ କରିବ, ମଣିଷ ମଣିଷ ଗୋଟେ ବଞ୍ଚିଛି, ଆଜି ଭବିଷ୍ୟତ କ'ଣ କହିହେବନି। ତେଣୁ ସବୁ ଜିନିଷ ନେଇକି ପରିପୂରକ ଅଛୁ ଆମେ। ଆଉ ତେଣୁ ଭଗବାନ କରନ୍ତୁ ସିଏ ଭଲରେ ଆଶୀର୍ବାଦ ଦେଇକି ମୋତେ ଯାଏ, ମୋତେ ସେତିକି ଖୁସି ଲାଗେ। ଆଉ
ଏନେଇ ଅଧିକ ସୂଚନା ଦେବା ପାଇଁ ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ିଛନ୍ତି। ଶଶିଭୂଷଣ, ଅନେକ ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସିଥାଏ, କିନ୍ତୁ ଏଭଳି ଦୃଶ୍ୟ ହୁଏତ ତାର ଅନୁରୂପ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ସ୍ୱଚ୍ଛତା ଆମେ କହିପାରିବା। ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛନ୍ତି ବର୍ତ୍ତମାନ ସାରା ରାଜ୍ୟର ଦୃଶ୍ୟ ଲୋକ ଦେଖୁଛନ୍ତି ଏଇଖିଣା ଟିଭି ପର୍ଦ୍ଦାରେ, ନିଶ୍ଚିତ ଭାବରେ ଏକ ନିଆରା ଦୃଶ୍ୟ ବୋଲି ଆମେ କହିପାରିବା। ଯେହେତୁ ଡାକ୍ତରଙ୍କୁ ଘୃଣା କରନ୍ତି ଆଜିକା ଦିନରେ ରୋଗୀମାନଙ୍କର ଗୋଟେ ଧାରଣା ରହିଛି ଡାକ୍ତରମାନଙ୍କର ଚିକିତ୍ସା ଠିକ ଭାବରେ ଅନ୍ତର ବହୁତ ଜାଗାରେ ବିଭିନ୍ନ କଥା ଘଟଣା ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଜଣେ ବୃଦ୍ଧା ମହିଳା ଦୀର୍ଘ 4 ବର୍ଷ ତଳେ ଏଇ ଆର୍ଯ୍ୟ ମିଶ୍ର ଡକ୍ଟର ଅସ୍ଥିଶଲ୍ୟ ବିଭାଗର ଭଦ୍ରକ ଡାକ୍ତର ଯିଏ 4 ବର୍ଷ ତଳେ ତାଙ୍କୁ ଚିକିତ୍ସାରେ ଭଲ କରିଥିଲେ, ପରବର୍ତ୍ତୀ ସମୟରେ 4 ବର୍ଷ ଭିତରେ ସେ ଯେତେବେଳେ ବି ମନେ ପକାନ୍ତି ପୁଅ ଭଳିଆ ତାଙ୍କୁ ଦେଖନ୍ତି ଏଇ ବୃଦ୍ଧ ମା ଜଣକ, ସେ ଯେତେବେଳେ ମନେ ପଡେ ଡାକ୍ତର ଆର୍ଯ୍ୟ ମିଶ୍ରଙ୍କୁ ସାକ୍ଷାତ କରିବା ପାଇଁ ସେ ଭଦ୍ରକ ମେଡିକାଲ ପରିସରକୁ ଆସି ତାଙ୍କୁ ଖୋଜିଥାନ୍ତି। ଏଭଳି ପରିସ୍ଥିତିରେ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନେ ମଧ୍ୟ ଦେଖିକି ଏ ଦୃଶ୍ୟକୁ ଆଶ୍ଚର୍ଯ୍ୟ ହୁଅନ୍ତି। କିନ୍ତୁ ଯୋଉ ଡାକ୍ତର ଆର୍ଯ୍ୟ ମିଶ୍ର ସିଏ ବି ନିଜକୁ ତାଙ୍କ ବୁଢୀ ମାକୁ ମା ଭଳିଆ ଦେଖନ୍ତି। ଏବଂ ସବୁଠାରୁ ବଡ କଥା ହେଲା ଯେତେବେଳେ ପୁରୀ କାଳିଆକୁ ଦର୍ଶନ କରିବାକୁ ଚାହିଁଥାନ୍ତି ବୃଦ୍ଧା ମହିଳା ଜଣକ, ସେ ସେତିକି ବେଳେ ଡାକ୍ତର ପାଖକୁ ଆସିଥାନ୍ତି ଯେ ପୁଅ ମୁଁ ମୋ ଖର୍ଚ୍ଚ ଦେ, ମୁଁ କାଳିଆ ପାଖକୁ ଯିବି। ଏଭଳି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଆର୍ଯ୍ୟ ମିଶ୍ର। ଯାହା ଏବେ ନିଆରା ଦୃଶ୍ୟ ଏଇଖିଣା ବେଶ ଭାଇରାଲ ହେଇଛି ସୋସିଆଲ ମିଡିଆରେ। ସ୍ୱସ୍ତିକା।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସୂଚନା ପାଇଁ।